ଆଜି ହିଁ ପରୀକ୍ଷା ହବ। ଭଗବାନ ପ୍ରଥମେ ପରୀକ୍ଷା କରିବାକୁ ଆଜି ଛାଡ଼ିଦେଲା, କେତେ ଜଣ ଆଉଛନ୍ତି। ତେଣୁ ଆଜି ମନେ ରଖିଯାଆନ୍ତୁ, ଆମେ କେବେ ସ୍ୱର୍ଗ ମାଗିବାନି, ସବୁବେଳେ ଚେଷ୍ଟା କରନ୍ତୁ ଭଗବାନ ପାଖେ ମୁଁ ଯଦି ବୈକୁଣ୍ଠରେ ବସିବି। ଯେ ବୈକୁଣ୍ଠରେ ବସିବ ସେ ଆଉ ଫେରିବନି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ ରାମ ରାମ
ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ। କାଲି ଆମ କଲେଜରେ ନୋଟିସ ଆଜ୍ଞା ବୁଲୁଥିଲା, କାଗଜ ବୁଲୁଥିଲା, କୋଉମାନେ ଇଞ୍ଜେକ୍ସନ ନବ ଦସ୍ତଖତ କର। ସବୁ ଜୀବନ ବିକଳରେ ଲେଖିଛନ୍ତି, ଆମେ ଦି ଜଣ ଲେଖିଲୁ, ଦସ୍ତଖତ ମାରିଲୁନୁ, ଜଣେ ମ୍ୟାଡମ, ଏଇ ଦି ଜଣ। ସେ ଲାଷ୍ଟ କୁହନ୍ତି ସାର୍ଙ୍କର ତ ସଂସାର ନାହିଁ, ତାଙ୍କର କଣ ଭୟ ଅଛି ମରିବାକୁ? ମୁଁ ତମେ ଯୋଉ ସଂସାର କରିଛ କେତେ ତମର ସେବା କରିବେ ଆମେ ଟିକେ ଦେଖିବା। କୋଉ ପୁଅ କାହାର ସେବା କରିବ, କୋଉ ଝିଅ କାହାର ସେବା କରିବ, କୋଉ ସ୍ତ୍ରୀ କାହାର ସେବା କରିବ। ଦିନେ ଦି ଦିନ କରିବେ ବା 15 ଦିନ ପରେ ନାକ ଟେକୁ କେମିତି ଯାଉ ବୁଢା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତ ଦଶରଥ ଯେତେବେଳେ ମରିଗଲେ, ଚାରିଆଡ଼ିକୁ ଖବର ଗଲା, ଭରତଙ୍କୁ ଡକାଗଲା ମାମୁଁ ଘରୁ। ଭରତ ଆସିଲେ, ପିତାଙ୍କର ସଂସ୍କାର ହେଲା, ଶବ ସଂସ୍କାର ସରିଲା, ଦଶା କାର୍ଯ୍ୟ ସରିଲା, 11 ପତ୍ର ହେଇଗଲା, 12 ପତ୍ର ପଡ଼ିଲା, 14 କୀର୍ତ୍ତନ ସରିଲା, 15 ଦିନ ମିଟିଂ ବସିଲା। ସମସ୍ତେ କହିଲେ ଭରତ, ତମ ମା କୈକେୟୀ ପ୍ରଥମ ବର ମାଗିଥିଲେ ତମେ ରାଜା ହବ, ଦ୍ୱିତୀୟ ବର ମାଗିଥିଲେ ରାମ ଯିବେ 14 ବର୍ଷ ବନବାସ, ରାମ ତାଙ୍କ ଧର୍ମ ପାଳନ କରିଛନ୍ତି, ତମେ ଏବେ ତମ ଧର୍ମ ପାଳନ କର। ମାନା ମା ଟିକେ ଶୁଣନ୍ତୁ, କାହିଁ ଦି ଦିନ ହେଲା ଆସିନଥିଲେ। ମା ମାନେ ଭାଇ ମାନେ ଟିକେ ଶୁଣନ୍ତୁ, ଭରତ କଣ ଉତ୍ତର ଦେଲେ, ଯଦି ମନକୁ ପାଇବ ହରିବୋଲ ପକେଇବେ, ହୁଳହୁଳି ପକେଇବେ। ସମସ୍ତ ପ୍ରଜାମାନେ, ପାତ୍ରମନ୍ତ୍ରୀ ମାନେ, ମା ମାନେ ସମସ୍ତ ଅନୁରୋଧ କଲେ, ଭରତ ତମେ ବର୍ତ୍ତମାନ ଅଯୋଧ୍ୟାର ରାଜା ହୁଅ, 14 ବର୍ଷ ପର୍ଯ୍ୟନ୍ତ ରାମ ଆସିଲେ ତମେ ଗାଦି ଛାଡ଼ିବ, ଆମେ ଏଥିରେ ଯାଇ ବସି ପଡ଼ିଥାନ୍ତେ। ଭରତ କଣ କହିଲେ ପ୍ରମୋଦ ବାବୁ ଟିକେ ଶୁଣ। ତତ୍ତ୍ୱ ଧରି ବକ୍ତା ଯଦି ରଖିବ ଏଇଭଳି କଥା ଶୁଣିବ, ଯଦି ଗପ କୁହା ବକ୍ତା କହିବ ସେଇଭଳିଆ ଗପ କହି କହି ପଳେଇବ, ୟା ପରେ ଏହା ହେଲା ତାପରେ ସେଇଆ। ଭରତ କଣ କହିଲେ? କହିଲେ ଗୁରୁଦେବ, ବଶିଷ୍ଠଙ୍କୁ ଆଜି ଚ୍ୟାଲେଞ୍ଜ କଲେ, କହିଲେ ଗୁରୁଦେବ ମୁଁ ଏଡ଼େ ହତଭାଗା, ଆଜି ଗୁରୁଙ୍କ ଆଗରେ ମୋ ପାଟି ଫିଟେଇବାକୁ ପଡୁଛି, ମତେ ଆପଣ ପାଠ ପଢେଇଛନ୍ତି ଗୁରୁଦେବ। ବଶିଷ୍ଠ କହିଲେ ହଁ। ନା ମତେ କୁହନ୍ତୁ, 1 ପରେ 2 ନା 2 ପରେ 1 ଲେଖାଯାଏ? କୁହନ୍ତୁ ଭାଇମାନେ ମା ମାନେ, 1 ପରେ 2 ଲେଖା ହବ ନା 2 ପରେ 1 ଲେଖାଯିବ? 1 ଆଗ, ତାପରେ 2, ତାପରେ 3 ଇତ୍ୟାଦି ଲେଖା ହବ। ସେଇ କଥା ଭରତ କହିଲେ, ଯଦି 1 ଆଗ 2ଟା ପଛ, ତାହେଲେ 1 କାମ ତ ଭରତ ରାଜା ହବ, 2 କାମ ତ ରାମ ଯିବ ବନବାସ 14 ବର୍ଷ। ତାହେଲେ ତମେ ଥାଉ ଥାଉ ଗୁରୁଦେବ 2 କାମଟା କେମିତି ଆଗ ହେଲା, 1 କାମ କେମିତି ପଛ ହବ, ମତେ ଉତ୍ତର ଦିଅନ୍ତୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝା ପଡୁଛି ପ୍ରସନ୍ନ ଭାଇ? ପ୍ରଥମେ 1 କାମ ହବା କଥା, ପ୍ରଥମେ ମୁଁ ରାଜା ହବା କଥା, ତାପରେ ରାମ ଭାଇ ଯିବ ବନବାସ। ତାହେଲେ 2 କାମ କେମିତି ଆଗ ହେଲା? ଗୁରୁଙ୍କ ପାଖେ ଉତ୍ତର ନାହିଁ। ସେଇଠି ଭରତ କହିଲେ, ତମେ ମତେ ଆଜି ଡାକିଦେଲ ବାପା ମଲାରୁ, ତମେ ସେଦିନ ମତେ ଡାକିଥାନ୍ତ, ମୁଁ ଆସି ରାଜା ହେଇଥାନ୍ତି, କିଏ ମୋ ଭାଇ କି ବଣକୁ ପଠେଇଥାନ୍ତା ତାକୁ ମୁଁ ଟିକେ ଦେଖିଥାନ୍ତି। ତ ତମେ ଗୁରୁଦେବ ତମ କାମ କରିନ ଠିକ, ଆଉ ମତେ କେମିତି କହୁଛ ମାନ? ତେଣୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସିଂହାସନରେ ବସିବି ନାହିଁ, କାରଣ ସିଂହାସନ ହଉଛି ବଡ ଭାଇର।
ସାନ ଭାଇ ବସିବ କେମିତି? ନା ତମ ମା କହିଛନ୍ତି ଯେ। ସେଇଠି ଭରତ କହିଲେ, ଆଜିଠାରୁ ମୁଁ ରାମ ନାମରେ ସତ୍ୟ କରି କହୁଛି, ଆଜିଠାରୁ ମୋ ମାକୁ ଆଉ ମା ବୋଲି ଡାକିବି ନାହିଁ। ବୋଲି ରାଜା ରାମଚନ୍ଦ୍ର ଭଗବାନ ଏତିକି ଭଲ ପାଆନ୍ତି ରାମ ଭଗବାନ। ଆଉ ଆମେ କେତେ ଭଲ ପାଇଲେ, ଟିକେ କୋଉଠି ଟିପି ଟିପି ବର୍ଷା ହେଲା ଘରେ ଯାଇକି ରହିଗଲେ, ଆମ ଭଲ ପାଇବା ହଁ କି ନା? ଟିକେ ଏମିତି ପୁଅ ବାହାଘର ହେଇଥାନ୍ତା, ଆପଣ ଏତିକି ବର୍ଷାରେ ବନ୍ଦ କରିଦେଇଥାନ୍ତେ? ଜୋରେ ଟିକେ କହିଲେ। ଝିଅ ବାହାଘର ହେଇଥିଲେ ବନ୍ଦ କରିଥାନ୍ତେ? ନାହିଁ ସମୁଦୁଇ ରଖିଦିଅ ତମ ଜୋଇଁକି, ଆଜି ଆମ ଝିଅ ବାହା ହୋଇ ବର୍ଷା ହେଲା ନା, ସେଠି ମୁଁ ଓଦା ହେଇ ବାହା କରିବି, କିନ୍ତୁ ଏଠି ହରି କଥା ବନ୍ଦ ହେଇଯାଉ। ଗୋଟିଏ କଥା କହିବି ଆଜ୍ଞା, ମତେ ଟିକେ କହିବେ, ଆପଣମାନଙ୍କ ଅନୁଭୂତି ବହୁତ ରବି ନନା। ତାହେଲେ ବରଯାତ୍ରୀ ଯାଏ, ତାହେଲେ ବରଯାତ୍ରୀ ମାନେ ବରକୁ ନେଇକି ଯାଆନ୍ତି, ବରଯାତ୍ରୀ ମାନେ ଆଗରେ ଥାଆନ୍ତି, ବର କାରେ ପଛରେ ଥାଏ। ହଁ କି ନା ଟିକେ ମିଲୁ ଭାଇ, ଭୁଲ ହେଲା କି ଠିକ ହେଲା? ତାହେଲେ ବରଯାତ୍ରୀ ହବ, ମାଲ ପିକି ଆଗେ ନାଚୁଥିବେ, ଟୋକା ଦଳ ବାଜୁଥିବ ଡିଜେ। ତାହେଲେ ବରଯାତ୍ରୀ ଯେତେବେଳେ ବର ଯେତେବେଳେ ଯିବ, ଆଗରେ ଯାଆନ୍ତି ବରଯାତ୍ରୀ, ପଛରେ ଯାଏ ବର। କିନ୍ତୁ ଯେତେବେଳେ ଶବଯାତ୍ରା ହବ, ଲୋକ ମରିଯାଏ, ଶବ ଆଗେ ଯାଉଥିବ, ଲୋକେ ପଛେ ଯାଉଥିବେ। ରାଧେ ରାଧେ ବୋଲନା ପଡେଗା। ପ୍ରସନ୍ନ ଭାଇ, ଇଏ ହଉଛି କାହିଁକି? ହଉଛି କାହିଁକି କେବେ ଚିନ୍ତା କଲେଣି? ଲୋକ ମରିଗଲା ପରେ ତା ଶବଟା ଆଗେ ଆଗେ ଯିବ, ରାମ ନାମ ସତ୍ୟ ହେଇ, ପଛରେ ତା ଜ୍ଞାତି କୁଟୁମ୍ବ ପଛେ ପଛେ ଯିବେ। କିନ୍ତୁ ବାହାଘର ବେଳେ ମାନାମା ଆଗେ ଯିବେ ବରଯାତ୍ରୀ ଡେଉଁଥିବେ, ପଛରେ ବର ଯିବ। କେବେ ଚିନ୍ତା କରିଛନ୍ତି ଏ ବିଷୟରେ? ନା, ସେ ବିଷୟ ଚିନ୍ତା ଆମେ କରିବା ନାହିଁ। ଜଗାବୁ ଟିକେ କହିଲେ କଣ ପାଇଁ ଆପଣ ତ ବାହା ହେଇଛନ୍ତି, କଣ ପାଇଁ? ଆଜି ରାତିରେ ଭାବିବେ, ମିଲୁ ଭାଇ ମତେ କାଲି କହିବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତେଣୁ ମୋର କହିବାର ଉଦ୍ଦେଶ୍ୟ ମା ମାନେ ଭାଇମାନେ, ଭରତ କହିଲେ ମୁଁ ରାଜଗାଦିରେ ବସିବିନି। ତମେ ବି କହିବ, ତମେ ବି କହିବ, କାହିଁକି ବରଯାତ୍ରୀ ଆଗରେ ଯାଆନ୍ତି, ବର ପଛରେ ଯାଏ? ଶବଯାତ୍ରା ବେଳେ ଶବ ଆଗରେ ଯିବ, ଶବବାହକ ମାନେ ପଛରେ ଯିବେ, କାରଣ କଣ? ଆଜି ଭରତ କହିଲେ ଚାଲ, ମୁଁ ସିଂହାସନ ଗ୍ରହଣ କରିବି ନାହିଁ, ମୁଁ ରାମଚନ୍ଦ୍ରଙ୍କୁ ଚାରିଟା ପ୍ରଶ୍ନ ପଚାରିବି, ବଡ଼ ଭାଇ ଯାହା କହିବେ ମୁଁ ସେଇ କାମ କରିବି। ସକାଳ ପାଇଲା ମା ସମସ୍ତ ସୈନ୍ୟ ସାମନ୍ତ ଧରି, ସମସ୍ତ ଭାଇ ବୋହୂମାନଙ୍କୁ ଧରି, ସମସ୍ତ ମା ମାନଙ୍କୁ ଧରି, ପ୍ରଜାମାନଙ୍କୁ ଧରି ଭରତ ଚାଲିଲେ ଚିତ୍ରକୂଟ। ଆରେ ଭରତ ଚଲେ ଚିତ୍ରକୂଟ ହୋ ରାମା, ରାମ କୋ ମନାଲେ। ଭରତ ଚଲେ ଚିତ୍ରକୂଟ ହୋ ରାମା,
ରାମ କୋ ମନାନେ।
ଭରତ ଚଲେ ଚିତ୍ରକୂଟ ହୋ ରାମା, ରାମ କୋ ମନାଲେ। ଭରତ ଚଲେ ଚିତ୍ରକୂଟ
ହୋ ରାମ, ରାମ କୋ ମନାନେ।
ଭରତ ଚଲେ ଚିତ୍ରକୂଟ ହୋ ରାମା, ରାମ କୋ ମନାଲେ। ଭରତ ଚଲେ
ଚିତ୍ରକୂଟ ହୋ ରାମ, ରାମ କୋ ମନାନେ।
ସବ ଗାଇଏ। ଭରତ ଚଲେ ଚିତ୍ରକୂଟ ହୋ ରାମା, ରାମ କୋ ମନାଲେ। ହରି ହରି ବୋଲ।
ଭରତ ଚଲେ ଚିତ୍ରକୂଟ ହୋ ରାମ, ରାମ କୋ ମନାନେ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। କଥା ଏପର୍ଯ୍ୟନ୍ତ ବୁଝିହେଲା। ଶେଷରେ ଭରତ ଯାଇ ଚିତ୍ରକୂଟରେ ପହଞ୍ଚିଲେ। ଚିତ୍ରକୂଟରେ ପହଞ୍ଚିଲେ, ରାମଚନ୍ଦ୍ରଙ୍କୁ ପଚାରିଲେ। ରାମ କହିଲେ, ଭରତ ତମେ କାହିଁ ଆସିଛ? ନା ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ଚାରିଟା ପ୍ରଶ୍ନ। ନା କଣ? ନା ଜନ୍ମ ଏକ ସଙ୍ଗ ଚାରି ଭାଇ, ଜନ୍ମ ଏକ ସଙ୍ଗ ଚାରି ଭାଇ,
ଚାରି ଭାଇ।
ଭୋଜନ ଶୟନ କେଲି ଲୋରିକାଇ, ଭୋଜନ ଶୟନ କେଲି ଲୋରିକାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଶ୍ରୀ ରାମ
ରାଜା ରାମଚନ୍ଦ୍ର ଭଗବାନ। ପ୍ରମୋଦ ଭୈୟା, ଭରତ ଆଜି ରାମଙ୍କୁ ଚାରିଟା ପ୍ରଶ୍ନ ପଚାରିଲେ। କହିଲେ ଭାଇ, ଜନ୍ମ ଏକ ସଙ୍ଗ ଚାରି ଭାଇ, ଆମେ ଚାରି ଜଣ ଯାକ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏକା ବେଳେ ଜନ୍ମ ହେଲୁ। ଅଙ୍ଗା ଟିକେ ଏକା ବେଳେ ପାଠ ପଢିଲୁ, ଏକା ବେଳେ ଗୁରୁକର୍ଣ୍ଣ ହେଲୁ, ପ୍ରସନ୍ନ ଭାଇ ଏକାବେଳେ ବାହା ହେଲୁ। ଯଦି ଜନ୍ମ ଏକା ବେଳେ, ଗୁରୁକର୍ଣ୍ଣ ଏକା ବେଳେ, ପାଠ ପଢିବା ଏକା ବେଳେ, ବାହାଘର ବି ଏକା ବେଳେ, ଯଦି ସୁଖ ସମୟରେ ଆମେ ଏକାଠି, ଆଜି ଦୁଃଖ ସମୟରେ କାହିଁ ଆପଣ ବଣରେ ରହିବେ, ମୁଁ କାହିଁ ରାଜଗାଦିରେ ବସିବି? ୟାର ଉତ୍ତର ଟିକେ ଦୟାକରି ପ୍ରଭୁ ଦିଅନ୍ତୁ। ରାମଚନ୍ଦ୍ର ଚୁପ, ରାମଚନ୍ଦ୍ର ଚୁପ। ସେଇଥିପାଇଁ ମତେ କଲ୍ କରାଯାଇଛି, ମୁଁ ପରଦିନ ଯିବି ଆଜ୍ଞା ସୈତନା, ସେ ଯୋଉ ଜଗା ଭାଇ କତ ସେ ଜାଗା ନୁହେଁ, ସୈତନା ବଜାର ଉପରେ ନାରାୟଣ ଛକ ଅଛି, ନାରାୟଣ ଛକ, ସେଇଠି ତାଙ୍କ ଗାଁଟା। ମୁଁ ଆଜି ପଚାରୁଥିଲି ତାଙ୍କୁ ଫୋନ, ସେମାନେ କହିଲେ ସାର୍ ଯେତେ ଭକ୍ତ ଆସନ୍ତୁ, ଆମେ ଶୁଣିଛୁ ଭୁବନେଶ୍ୱର କଟକ ବି ଆସିବେ, ସବୁ ଯିବେ। ସେ କେବଳ ମତେ ନଉଛନ୍ତି ଭରତ ଚରିତ୍ର ଶୁଣିବା ପାଇଁ। ତେଣୁ ମା ମାନେ, ବାପା ଭାଇ ମାନେ, ଚାରିଟା ପ୍ରଶ୍ନ ଭରତ ପଚାରିଲେ। ଯଦି ଜନ୍ମ ଏକା ବେଳେ, ବାହାଘର ଏକା ବେଳେ, ପାଠ ପଢିବା ଏକା ବେଳେ, ଗୁରୁକର୍ଣ୍ଣ ଦୀକ୍ଷା ନେବା ବି ଏକା ବେଳେ, ଯଦି ସୁଖ ସମୟରେ ଏକାଠି, ତାହେଲେ ଦୁଃଖ ସମୟ ଆମେ ଏକାଠି ଦୁଃଖ ଭୋଗିବା, ଭାଗ ଭାଗ କାହିଁକି ହବା? ତ ସୁଖରେ ବି ଆମେ ଏକାଠି ରହିବା, ଦୁଃଖରେ ବି ଆମେ ଏକାଠି ରହିବା। ଇଏ ହଉଛି ରାମାୟଣ ଆଜ୍ଞା। ରାମ କହିଲେ ତାହେଲେ ତୁ କଣ ଚାହୁଁଛୁ? ନା ମୁଁ ବିଲକୁଲ ରାଜା ହେବି ନାହିଁ। ନା ତାହେଲେ ଠିକ ଅଛି, ମୋ କଥା ମାନେ, 14 ବର୍ଷ କାଳ ତୁ ରାଜା ହବୁ, ମୁଁ ରାଜା ହେବି। ନା ତାହେଲେ ପ୍ରଭୁ ଯଦି ଆପଣ ରାଜା ହେବେ ଚାଲନ୍ତୁ। ନା ମୁଁ ଯିବିନି, ମୁଁ ତତେ ଗୋଟେ ପାଦୁକା ଦେବି। ଯେମିତି ଜଗନ୍ନାଥଙ୍କ ଆମେ କଣ ଆଣୁଛେ, ଆଜ୍ଞାମାଳ ଆଣୁଛେ, ମୁଁ ସେମିତି ଆଜ୍ଞାମାଳ ସ୍ୱରୂପ କଠଉ ଯୋଡ଼ିକେ ଦେବି। ତ ରାମ କଣ କଲେ? ଆରେ ପ୍ରଭୁ କୃପା କରି ପାହରି ଦେହି, ପ୍ରଭୁ କୃପା
କରି ପାବରି ଦେହି,
ଚଲେ ଭରତ ଶୀଷ ଧରିଲେ,
ଚଲେ ଭରତ ଶୀଷ ଧରିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ରାମ ଠାକୁର କଣ କଲେ ମାନା ମା? ଯୋଡ଼ିଏ କଠଉ ଦେଲେ ତାଙ୍କର। ଏଠି ପ୍ରଶ୍ନ କରିବା ମା ମାନେ ଭାଇମାନେ, କାଲି ଆପଣ କୈବର୍ତ୍ତ ପ୍ରସଙ୍ଗ ଶୁଣିଛନ୍ତି, କେଉଟ ପୁଅ କେମିତି ପ୍ରଭୁଙ୍କୁ ହଇରାଣ କରି ପାଦ ଧୋଇଲା। ଅଙ୍ଗରା ଟିକେ କୁହନ୍ତୁ। ତାହେଲେ ପ୍ରଭୁଙ୍କ ତ ପାଦ ଧୁଆଗଲା, ଗାମୁଛାରେ ପୋଛାଗଲା, ଖାଲି ପାଦରେ ପ୍ରଭୁ ଯାଇଥିଲେ, ବାଲି ଲାଗିଥିଲା, କୈବର୍ତ୍ତ ଧୋଇଥିଲା। ଯଦି ପ୍ରଭୁ ଖାଲି ପାଦରେ ଗଲେ, ବାଲି ମାରିଥିଲେ ବୋଲି ଧୁଆ ହେଲା, ତାହେଲେ ପ୍ରଭୁ ତ ଖାଲି ପାଦରେ ମା କଠଉ ଆଣିଲେ କୁଆଡୁ? ବୋଲି ରାଜା ରାମଚନ୍ଦ୍ର ଭଗବାନ। ପ୍ରସନ୍ନ ଭାଇ, କଠଉ କୁଆଡୁ ଆଇଲା? ଆପଣ ତ ଅନେକ ମଞ୍ଚ ବୁଲୁଛନ୍ତି, ବକ୍ତା ନିଶ୍ଚିତ କହିଦେବେ। ସେ ଗହିରେ ଚାଷ ନାହିଁ ଭାଇ, ଆଉ ଗପ ପୁଳେ ଗଲେ କଣ ହବ? କଠଉ ଆସିଲା କୁଆଡୁ ରବି ନନା? ସେ ତ ଖାଲି ପାଦରେ ଗଲେ, କୈବର୍ତ୍ତ ଧୋଇଲା, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ମୁଁ କାଲି ଗାଇ ସାରିଛି। ତାହେଲେ ପାଦ ତ ବଢେଇଲେ, ଖାଲି ପାଦକୁ ପାଣିରେ ଧୋଇଲା, ବାଲି ଛଡେଇଲା, ଅଷ୍ଟାଦଶ ଚିହ୍ନ ଦେଖିଲା, ତାହେଲେ ଖାଲି ପାଦ ତ ଥିଲା, ପାଦୁକା ଆଇଲା କୁଆଡୁ? ଆପଣଙ୍କ ମଞ୍ଚକୁ ମୁଁ ଆସିବି, ଯଦି ଜୋତା ଆଣିନଥିବି ଆପଣଙ୍କୁ କେବେ ମୁଁ ଜୋତା ଦେଇପାରିବି? ହଁ ଦେଇପାରିବି, ଆଜିକାଲି ହେଇପାରିବ। କାହା ଚଟି ନେଇ ଆସି ଆପଣଙ୍କୁ ଦେଇଦେବି। ଅଜୟ ବାବୁ କର୍ତ୍ତା ହେଇଛନ୍ତି, କୁହନ୍ତୁ ପାଦୁକା ଆସିଲା କୁଆଡୁ? ତମର ତ ପାଦୁକା ଦୋକାନ, ଜୋତା ଦୋକାନ, ତାହେଲେ ଆସିଲା କୁଆଡୁ ପାଦୁକା? ତତ୍ତ୍ୱଟା ଶୁଣିବେ, ଯଦି ମନକୁ ପାଇବ ହରିବୋଲ ହୁଳହୁଳି ପକେଇବେ, ନଚେତ ନାହିଁ। ମୁଁ ଏକଥା କାହିଁ କହିଲି? ଏଠି କ୍ୟାମେରା ଚାଲୁନି ନା ଚାଲୁଛି? ଚାଲୁଛି, ଆଉ କହିବି କାହିଁ, ଥାଉ, ଶୁଣି ଯାଆନ୍ତୁ ଆଜ୍ଞା, ଓଡ଼ିଶାବାସୀ ଶୁଣନ୍ତୁ। ଯାହା ଘରକୁ ଆଜ୍ଞା ଯିଏ ଯିବ ପ୍ରଥମେ କୁଣିଆ, ତାକୁ ମର୍ଯ୍ୟାଦା ଦିଆଯାଏ ନା ନାହିଁ? ଏ ଜୋରେ କୁହନ୍ତୁ। ଆପଣଙ୍କ ଘରକୁ ନୂଆ କରି ଜଣେ ବନ୍ଧୁ ଆସିବ, ଆପଣ ତାକୁ ପିନ୍ଧେଇକି ଛାଡ଼ିବେନି? ଯେ ଜୋରଜାର କହୁନାହାନ୍ତି, ହଁ କି ନା? ହଉ ସେଠି ତ କୈବର୍ତ୍ତ ଦେଖିଲା, ମୋ ଦ୍ୱାରକୁ ପ୍ରଭୁ ଆସିଛନ୍ତି। ପ୍ରଥମେ ଖାଲି ପାଦରେ, ପାଦ ଧୂଳି ଲାଗିଥିଲା, କଣ୍ଟା ପଶିଥିଲା, ସବୁ ମୁଁ ଧୋଇକି ବାହାର କରିଛି। ପ୍ରଭୁ ବର୍ତ୍ତମାନ 14 ବର୍ଷ ମାନା ମା ଜଙ୍ଗଲରେ ବୁଲିବେ, କେତେ ପାଦରେ କଣ୍ଟା ଲାଗିବ, ମୋ ଠାକୁରଙ୍କୁ କଷ୍ଟ ହବ। ତେଣୁ ମୋ ଦ୍ୱାରକୁ ଆସିଛନ୍ତି, ମୁଁ ତ ଗରିବ କେଉଟ ଛୁଆ, ମୋ ପାଖେ ପଇସା ପତ୍ର ନାହିଁ। କେଉଟ ଭାଇମାନେ କଣ କରିଥାନ୍ତି ମା? ଡଙ୍ଗା ଭିତରେ କିଛି ଏକ୍ସଟ୍ରା କାଠ ସବୁ ରଖିଥାନ୍ତି, କାଳେ କୋଉଠି ଡଙ୍ଗାଟା ଫାଟିଯିବ, କାଳେ କୋଉଠି କଣା ହେଇଯିବ, ତାକୁ ପ୍ୟାଚ ଦେଇ ଦିଅନ୍ତି। କୈବର୍ତ୍ତ ଚିନ୍ତା କଲା, ପ୍ରଭୁ ଖାଲି ପାଦରେ ଆଇଛନ୍ତି, ସେଇଥିରୁ ଖଣ୍ଡେ କାଠ ବାହାର କଲା, ତାକୁ କରତରେ କାଟିଲା, ଯୋଡ଼ିଏ ପାଦୁକା ତିଆରି କଲା, କଠଉ ପ୍ରଭୁଙ୍କୁ ପିନ୍ଧେଇ ଦେଲା। କହିଲା, ଠାକୁରେ, ପାଦ ଧୋଇ ଦେଇଛି, ଆଉ ଜଙ୍ଗଲରେ ଆପଣ କଣ୍ଟା ମାରିବେ ନାହିଁ, ଯୋଡ଼ିଏ ପାଦୁକା ଆପଣଙ୍କୁ ଦେଲି, ଆପଣ ନୂଆ କରି ଆସିଛନ୍ତି, ଆପଣଙ୍କ ମର୍ଯ୍ୟାଦା ସ୍ୱରୂପ ମୋ ପାଖରେ ତ ପଇସା ନାହିଁ, ଯୋଡ଼ିଏ କାଠରେ କଠଉ ତିଆରି କରି ଦଉଛି। ତେଣୁ କୈବର୍ତ୍ତ ଯୋଉ କଠଉ ଦେଇଥିଲା ମା, ସେଇ କୈବର୍ତ୍ତ କଠଉଟିକୁ ଭରତଲାଲଙ୍କୁ ଦେଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ପ୍ରଭୁ କୃପା କରି ପାହରି ଦେହି, ପ୍ରଭୁ କୃପା କରି
ପାବରି ଦେହି, ପ୍ରଭୁ କୃପା କରି ପାବରି ଦେହି।
ଚଲେ ଭରତ ଶିଷ ଧରିଲେ,
ଚଲେ ଭରତ ଶିଷ ଧରିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।